ଅଯୋଧ୍ୟାର ରୂପ ବର୍ଣ୍ଣନା ବା ଦଶରଥଙ୍କର ରାଜ୍ୟ ଶାସନ ପ୍ରଣାଳୀ। ଶୁଣ କୋବିଦ ଜନେ ଶ୍ରୀରାମଙ୍କ ରସ, ଅନ୍ତକାଳେ ଯେବେ ପ୍ରାପ୍ତ ହୋଇବ ତ୍ରିଦଶ। ରାମ ନାମ ବୋଲି ଯେଉଁ ଦିଓଟି ଅକ୍ଷର, ଏ ଭବସାଗରେ ସେ ଯେ ନୌକା ପ୍ରକାର। ଶ୍ରଦ୍ଧାରେ ଜପିବ ଯେହୁ, ପଢ଼ିବ ଶୁଣିବ, ନିଶ୍ଚେ ମନ ଦଣ୍ଡରୁ ସେହୁ ଉଦ୍ଧରିବ। ସେହି ନାମ ଜପ କରି ଦସ୍ୟୁ ରତ୍ନାକର, ବାଲ୍ମୀକ ନାମେ ହେଲେ ଶ୍ରେଷ୍ଠ ତପିବର। ଶ୍ରୀରାମଚନ୍ଦ୍ରଙ୍କ ନାମାମୃତ ପାନ କରି, ସାତକାଣ୍ଡ ରାମାୟଣ ଲେଖିଲେ ବିସ୍ତାରୀ। ରାମ ରାମ ଜପି ସଦା ଭୋଳା ମହେଶ୍ୱର, ବୋଲାଇ ଈଶ୍ୱର ପୁଣି ହୋଇଲେ ଅମର। ତେଣୁ ନାମର ମହିମା ସର୍ବ ଜାଣି ସେହି, କହିଲେ କ ପାର୍ବତୀଙ୍କୁ ଏକାନ୍ତ ବୁଝାଇ। ଯାହା ଭବାନୀଙ୍କୁ ଶୁଣାଇଥିଲେ ଶଙ୍କର, ଯୋଗ ବଳେ ଦୃଶ୍ୟ ହେଲା ବାଲ୍ମୀକି ଆଗର। ଯାହା ଦୃଶ୍ୟ ହେଲା ତାହା ଗୋଟି ଗୋଟି କରି, ଗୀତ ଆକାରରେ ମୁନି ଲେଖିଲେ ବିସ୍ତାରୀ। ପ୍ରତି ସନ୍ଧ୍ୟାରେ ତା ଶିଷ୍ୟେ କରନ୍ତି ଗାୟନ, ଶୁଣନ୍ତି ଆନନ୍ଦେ ଋଷି ନେତ୍ରୁ ଝରେ ବନ। ସେହି ସଂସ୍କୃତରେ ଲେଖି ରାମାୟଣ ଗ୍ରନ୍ଥ, ବ୍ରହ୍ମାଣ୍ଡେ ଆଲୋକ ଜାଳି କରିଲେ ପବିତ୍ର। ସେ ପବିତ୍ର ଶାସ୍ତ୍ର ଘରେ ଘରେ ପୁରେ ପୁରେ ପ୍ରଚାରୁଛି ଉଦ୍ଧରିଣ ବିବିଧ ଭାଷାରେ। ଆଦ୍ୟକାଣ୍ଡେ ଆଦ୍ୟ କବି ବାଲ୍ମୀକ ଋଷି, ଅଯୋଧ୍ୟାପୁର ବର୍ଣ୍ଣିଲେ ରାମ ନାମ ଘୋଷି। ଭବାନୀ ଦେବୀଙ୍କ ଆଗେ ରାମାୟଣ ଗାନ, ବିସ୍ତାରି ସର୍ବ ବୁଝାନ୍ତି ଦେବ ତ୍ରିଲୋଚନ। ପୂର୍ବ ବୃତ୍ତାନ୍ତ ସମସ୍ତ ଶୁଣି ମାହେଶ୍ୱରୀ, ହରଙ୍କ ପାଦ ଧରିଣ ବୋଇଲେ ସୁନ୍ଦରୀ। କହିଲ ତ ନାଥ ପ୍ରଭୁ ଅଯୋଧ୍ୟା ନଗରେ, ଜନମ ଲଭିଲେ ଦଶରଥ ଔରସରେ। ତେଣୁ ଦୟା ବହି ନାଥ ମୋର ଯେ ସମସ୍ତ, ଗୋଟି ଗୋଟି କରି କୁହ ସେଠାର ବୃତ୍ତାନ୍ତ। କେଉଁଠାରେ ଅଛି ସେହି ଅଯୋଧ୍ୟା ନଗର, ତାହାକୁ ରୋପିଣ ଥିଲେ କେଉଁ ନୃପବର। ପୁଣି ସେ ପୁର ରାଜନ ରାଜା ଦଶରଥ, ପ୍ରଜାମାନଙ୍କୁ ପାଳନ୍ତି କୁହ କେଉଁ ମତ। ସେ କଥା ଶୁଣିବା ପାଇଁ ବଳିଛି ମୋ ମନ, ଯେଉଁଠାରେ ଜନ୍ମ ହେବେ ଜଗତ ଜୀବନ। ସେ ପୁର ମହିମା ମୋତେ କୁହନ୍ତୁ ବିସ୍ତାରୀ, ଯେବେ ଦାସୀ ପରେ ଶ୍ରଦ୍ଧା ଅଛ ଇ ତୁମ୍ଭରି। ପାର୍ବତୀ ବଚନେ ହର ଆନନ୍ଦ ହୋଇଣ, ବୋଇଲେ ଗୋ ପ୍ରିୟେ ତୁମ୍ଭେ ମହାପୁଣ୍ୟବାନ। ରାମ ନାମେ ଏତେ ଶ୍ରଦ୍ଧା ତବ ଅଛି ବୋଲି, ଜାଣି ଏହା ମନେ ମୁହିଁ ବଡ଼ ଖୁସି ହେଲି। ଶୁଣ ପ୍ରିୟ ଚିତ୍ତ ସ୍ଥିର କରି ମୋ ବଚନ, କହୁଅଛି ବୈବସ୍ୱତ ମନୁର ବିଧାନ। ସେହି ବୈବସ୍ୱତଙ୍କର ବଂଶେ ଜାତ ହୋଇ, ବହୁ ନରପତି ପୁଣ୍ୟ କୀର୍ତ୍ତି ଛନ୍ତି ଥୋଇ। ସେ ବଂଶରେ ଜାତ ହୋଇ ନୃପତି ସଗର, ନିଜ ବଳେ ଖୋଳାଇଲେ ସପତ ସାଗର। ସେ ବଂଶରେ ରାଜା ଭଗୀରଥ ଜନ୍ମ ହୋଇ, ବହୁ ଦୁଃଖ ସହି ମର୍ତ୍ତ୍ୟେ ଗଙ୍ଗା ଆଣିଛଇ। ପୁଣି ସେ ବଂଶେ ଇକ୍ଷ୍ୱାକୁ ନୃପତି ଜନ୍ମିଣ, ଧର୍ମ ନ୍ୟାୟ ବଳେ ପୃଥ୍ୱୀ ପାଳିଲେ କପୁଣ। ସୂର୍ଯ୍ୟବଂଶ ବୋଲି ନାମ ଅଟଇ ତାହାର, ମନୁ ନରପତି ପୁଣି ହେଲେ ସେ ବଂଶର। ମହାପୁଣ୍ୟବାନ ସେହୁ ବିଷ୍ଣୁ ରେ ଭକତି କରିଣ ପାଳଇ ନୃପ ସପ୍ତ ଦ୍ୱୀପା ପୃଥ୍ୱୀ। ସେହି ମନୁ ରାଜା ଭ୍ରମି ଭ୍ରମି ଦେଶାନ୍ତରେ, ପବିତ୍ର ସ୍ଥାନେକ ଦେଖି ସରଯୂ କୂଳରେ। ସେଠାରେ କଟକ ଏକ କରିଲେ ତିଆର।
ତାହାର ନାମ ରଖିଲେ ସେ ଅଯୋଧ୍ୟାପୁର। କି କହିବି ସେ ପୁରର ମହିମା ବିସ୍ତାରୀ, ଅଳକାପୁର ତାହାକୁ ନୋହେ ସମସରି। ଅଦିନେ ମଳୟ ବାତ ମଦଗନ୍ଧ ହୋଇ, ସେ ପୁର ମଧ୍ୟରେ ଦିବା ରଜନୀ ବହଇ। ଶ୍ୱେତ ପଦ୍ମ ପରି କୋଠା ଧାଡ଼ି ଧାଡ଼ି ହୋଇ, କଟକ ମଧ୍ୟରେ ବହୁ ଯତନ ଦିଶଇ। ଅଙ୍କା ବଙ୍କା ନୋହି ଦିବ୍ୟ ପଥ ଲମ୍ବି ଅଛି, ଦୁଇ ପଟେ ନାନା ଜାତି ବୃକ୍ଷ ଯେ ରାଜୁଛି। କନ୍ଦି ବିକନ୍ଦିରେ ଦୁର୍ଗ ଦିଶେ ମନୋହର, ସମତଳ ଭୂମି ଯୋଗେ ଆହୁରି ସୁଳର। ଆରେ ଦିବସେ ଧବଳ କଞ୍ଜ ପ୍ରାୟ ଶୋଭେ ପୁର, ରାତ୍ରରେ ଦିଶେ ଆଲୋକ ମାଳ ମନୋହର। ଦ୍ୱିତଳ ତ୍ରିତଳ ସପ୍ତ ତାଳ ପରିଯନ୍ତେ, କାରୁକାର୍ଯ୍ୟରେ ସେ ପୁଣି ହୋଇଛି ଭୂଷିତେ। ନାନା ଜାତି ଫୁଲ ଚଉଦିଗେ ଉଦ୍ୟାନରେ, ଫୁଟି ଗନ୍ଧ ମହକଇ ସେ ପୁର ମଧ୍ୟରେ। କୂପ ବାମ୍ଫି ତଡ଼ାଗତ ଅଟେ ଅସୁମାର, ଅଷ୍ଟରତନେ ଭୂଷିତ ହୋଇଛି ସେ ପୁର। ସେ କଟକ ମଧ୍ୟେ ଦଶରଥଙ୍କ ନବର, ଇନ୍ଦ୍ର ଉଆସହୁଁ ବଳି ଦିଶେ ମନୋହର। ଯେତେ କୋଠା ରହିଅଛି ସେ ପୁର ମଧ୍ୟର, ତାହାଙ୍କ ମୁକୁଟମଣି ରାଜା କନର। ହୀରା ନୀଳମଣି ମାଣିକ୍ୟ ଯେ କେରି କେରି, ସଜ୍ଜିତ ହୋଇ ଶୋଭଇ ରାଜାଙ୍କର ପୁରୀ। ଆବର ସେ କଟକରେ ଥାନ୍ତି ଯେତେ ଜନ, ଆନନ୍ଦରେ ଚଳୁଥାନ୍ତି ନୋହି ଭିନ୍ନ ଭିନ୍ନ। ଯେପରି ସରବେ ଏକ ପରିବାର ପରି, ଚଳନ୍ତି ବିବାଦୀ ବାଦ ଝଗଡ଼ା ନ କରି। ଗନ୍ଧର୍ବ ବିଦ୍ୟାରେ ସେ ପୁରର ନାରୀ ନର, ଅଟନ୍ତି ପ୍ରବୀଣ ଏକୁ ଏକ ଧୁରନ୍ଧର। ଆବର ସକଳେ ସ୍ୱର୍ଗ ଗନ୍ଧର୍ବଙ୍କ ପରି, ଅତି ସୁନ୍ଦର ଦିଶନ୍ତି ପୁରୁଷ ଓ ନାରୀ। ଘରେ ଘରେ ଲକ୍ଷ୍ମୀ ଦେବୀ ବିରାଜ କରନ୍ତି, ଧାର କରଜ ନ କରି ସୁଖରେ ଚଳନ୍ତି। ସବୁଙ୍କ ଦୁଆରେ ସ୍ୱର୍ଣ୍ଣ କଳସ ବସଇ, ସାକ୍ଷାତେ କିବା ଅମର ପୁର ସେ ଅଟଇ। ଅସ୍ତ୍ର ଚାଳନାରେ ଯେ ସକଳେ ଧୁରନ୍ଧର, ବୀରପଣେ ନ ଗଣନ୍ତି କାରେ ବ୍ରହ୍ମାଣ୍ଡର। ଏହିପରି ଗୋଟି ଗୋଟି କରି କେତେ ମୁହିଁ, ସେ ପୁର ମହିମା ପ୍ରିୟେ କହି ବି ବୁଝାଇ। ହରିଙ୍କ ଠାରୁ ଏସନ ଶୁଣି ଦିଗମ୍ବରୀ, ବୋଇଲେ ନାଥ କଥା ଏ ମନ ରେ ମୋହରି ପଡ଼ୁଅଛି, ଦୟା କରି ଦିଅନ୍ତୁ ବୁଝାଇ। ସୂର୍ଯ୍ୟବଂଶ କେଉଁଠାରୁ ସମ୍ଭୂତ ଅଟଇ? ହର ବୋଇଲେ ଶୁଣ ହେ ପର୍ବତ କୁମାରୀ, ସୂର୍ଯ୍ୟବଂଶର ସମ୍ଭୂତ କହୁଛି ବିସ୍ତାରୀ। ଦିନମଣିଙ୍କ ଔରସେ ସଂଜ୍ଞାଙ୍କ ଉଦରେ, ସ୍ୱୟଂଭୁବ ମନୁ ଜନମିଲେ ଯେ ଉଦରେ। ସେହି ସ୍ୱୟଂଭୁବ ମନୁ ଠାରୁ ଯେତେ ଜଣ ଜନ୍ମ ଲଭିଲେ, ସେ ହେଲେ ସୂର୍ଯ୍ୟ ବଂଶଗଣ। ସେହି ବଂଶରେ ଜନମି ରାଜା ଦଶରଥ, ପୁତ୍ର ପ୍ରାୟ ପରଜାଙ୍କୁ ପାଳେ ନରନାଥ। ଦେବତା ବ୍ରାହ୍ମଣ ସାଧୁ ସନ୍ନ୍ୟାସୀ ପୂଜଇ, ଦୁଃଖୀ ରଙ୍କିମାନଙ୍କୁ ସେ ଭୋଜନେ ତୋଷଇ। ଅଜରାଜାଙ୍କର ସେ ଯେ ଅଟଇ ସନ୍ତାନ, ମହାତେଜସ୍ୱୀ ଜଗତେ ବୋଲାନ୍ତି ଯେ ଧନ୍ୟ। ନିଷ୍ଠାପରାୟଣ ବଳେ ବଶିଷ୍ଠ ଯେ ସେହି, ଶବ୍ଦ ଭେଦି ବାଣ ସଦା ତାଙ୍କ ପାଶେ ଥାଇ। ଯେତେ ଯେତେ ଭଲ ଗୁଣ ରହିଛି ସଂସାରେ, ସକଳ ପୂରିତ ଅଛି ଦଶରଥ ଠାରେ। ମନୁ ରାଜା ପାଳୁଥିଲେ ପରଜା ଯେପରି, ଦଶରଥ ରାଜା ମଧ୍ୟ ପାଳନ୍ତି ସେପରି। ଇନ୍ଦ୍ର ହେତୁ ଦେବଗଣ ଯେପରି ଆନନ୍ଦ ପାଆନ୍ତି ଅଯୋଧ୍ୟା ନରେ ସେହି ପରି ମଧ୍ୟ। ଦଶରଥ ନରପତି ଶାସନ କାଳରେ, ଚୋର ଖଣ୍ଟ ତିଳେ ମାତ୍ର ନଥାନ୍ତି ରାଜ୍ୟରେ। ଯେଉଁ ରାଜ୍ୟେ ରାଜା କରେ ଧରମ ପ୍ରଚାର, ସେଠାରେ ପ୍ରଜା କିପରି ହୁଅନ୍ତେ ବା ଚୋର। ରାଜା ଯେଉଁଠାକୁ କରେ ଯୁଦ୍ଧ ଅନୁକୂଳ, ଅସ୍ତ୍ର ଧରି ପଛେ ଯେ ଧାମନ୍ତି ପ୍ରଜାକୁଳ। ସକଳେ ଧନୁ ଧରିଲେ ଆକାଶ କମ୍ପାନ୍ତି, ଇଚ୍ଛା କଲେ ନକ୍ଷତ୍ରଙ୍କୁ ସେହୁ ଯେ ଖସାନ୍ତି। ବିଜୟ ସୌରାଷ୍ଟ୍ର ରାଷ୍ଟ୍ରବର୍ଦ୍ଧନ ଜୟନ୍ତ, ଧର୍ମପାଳ ଧୁସ୍ତ ଆଉ ଅକ ପଶୁମନ୍ତ୍ର। ବିଜୟ ସୌରାଷ୍ଟ୍ର ରାଷ୍ଟ୍ର ବର୍ଦ୍ଧନ ଜୟନ୍ତ, ଧର୍ମପାଳ ଧୁସ୍ତ ଆଉ ଅକ ପଶୁ ମନ୍ତ୍ର। ଏହି 8 ଜଣ ମନ୍ତ୍ରୀ ଥିଲେ ରାଜାଙ୍କର, ବିଦ୍ୱାନ ସୁଦୂରଦର୍ଶୀ ବଡ଼ ଇ ଚତୁର। ଇଙ୍ଗିତ ମାତ୍ରକେ ବୁଝିପାରନ୍ତି ସମସ୍ତ, ଇହକାଳେ ସେ ଦିନର ପତିହିତ। ବଶିଷ୍ଠ ବାମଦେବ ଯେ ନାତି ଧାତାଙ୍କର, ଏମାନେ ଅଟନ୍ତି କୂଳ ପୁରୋହିତ ରାଜାର। ପୁଣି ଜାବାଳି କଶ୍ୟପ ସୁଯଜ୍ଞ ଗୌତମ, ମାର୍କଣ୍ଡେୟ କାତ୍ୟାୟନ ସହ 8 ଜଣ। ସର୍ବଦା ରାଜା ସଭାରେ ଏମାନେ ବସନ୍ତି, ନ୍ୟାୟ ଅନ୍ୟାୟ ସମାନ ବିଚାର କରନ୍ତି। ଏହାଙ୍କ ସମ ପଣ୍ଡିତ ଜଣେ ମାତ୍ର କେହି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ନାହିଁ। ବଡ଼ ନ୍ୟାୟ ପରାୟଣ ଏମାନେ ଅଟନ୍ତି, ପୁତ୍ର ମଧ୍ୟ ଦୋଷ କଲେ ତାହାକୁ ଦଣ୍ଡନ୍ତି। ବିଚାର କ୍ଷେତ୍ରରେ ତିଳେ ମାତ୍ର ପକ୍ଷପାତ କରିବାକୁ ଏମାନେ ମଣନ୍ତି ଅନୁଚିତ। କୁହନ୍ତି ସଭାରେ ବସି ଯେ ପକ୍ଷ ଧରଇ, ଅନ୍ତକାଳେ ରୌରବ ନରକେ ପଡ଼ଇ। ପୁଣି ନିଜ ବିଦ୍ୟା ବଳେ ବସି ଏ କଠାରେ, 14 ଭୁବନ ବାର୍ତ୍ତା ଜାଣନ୍ତି ଆବରେ। ଏହିପରି ଭାବେ ରାଜ୍ୟେ ରାଜା ଦଶରଥ ସୁଶାସନେ କରିଥାନ୍ତି ଜନମନ ତୃପ୍ତ। ପ୍ରତିଦିନ ସତ୍ୟ ବିନା ମିଥ୍ୟା ନ ଭାସନ୍ତି, ସତ୍ୟକୁ ସର୍ବଦା ଆଗେ ରଖିଣ ଚଳନ୍ତି। ଗୁରୁଜନମାନେ ଯାହା ଉପଦେଶ ଦିଅନ୍ତି, ଶିର ପରେ ମାନି ତାହା ନୃପତି ବହନ୍ତି। ସରଜୁ ନଦୀର କୂଳେ ଅଯୋଧ୍ୟା ନଗର, ସାକ୍ଷାତ ସ୍ୱର୍ଗପୁର କିୟ ବା ମର୍ତ୍ତ୍ୟର। ଇନ୍ଦ୍ରଙ୍କ ସମାନ ରାଜା ବୀର ଦଶରଥ, ପ୍ରଜାକୁଳକୁ ପାଳନ୍ତି ସେ ଯେ ପୁତ୍ରବତ। ଅଯୋଧ୍ୟାପୁର ବର୍ଣ୍ଣନା ଟିକେ ଟିକେ ମୁହିଁ କହିଗଲି, ଦୋଷ ମୋର ନ ଧରିବ କେହି। ଜୟ ଜୟ ରଘୁନାଥ ବିପଦ ଭଞ୍ଜନ, ସେ ପୟରକୁ ଇଚ୍ଛଇ ଶ୍ରୀକ୍ଷେତ୍ର ମୋହନ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।